Hello guys, welcome to my YouTube channel Subhalaxmi Tirtha ଏକ୍ସପ୍ରେସକୁ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଯାହା ତ ଆପଣମାନେ କମେଣ୍ଟ କରିଛନ୍ତି, ସେ ତ ଦେଖିକି ଅରୁଣ ଭାଇଙ୍କୁ ବହୁତ ବି ଦୁଃଖ ଲାଗୁଛି। ଆଉ ଏମିତିଆ କମେଣ୍ଟ ସବୁ କରିଛନ୍ତି କି ଭିଡ଼ିଓ ଆଣିବାକୁ ବାଧ୍ୟ ହେଲୁ, ନହେଲେ ଭିଡ଼ିଓ ଆସିନଥାନ୍ତା। ଆପଣ ଏମିତିଆ କମେଣ୍ଟ କରିବେ ବୋଲି ଆମେ ଭାବି ବି ନଥିଲୁ। ଆଉ କ'ଣ କହିବେ, ବେଶୀ କିଛି କହିବେନି। ତ ଚାଲନ୍ତୁ, ଅରୁଣ ଭାଇଙ୍କ ପାଖକୁ ସିଧା ଯିବା।
ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିଲି, ଏବେ କିନ୍ତୁ ଦୁଃଖରେ ଅଛି। ଆଉ ସେ ଦୁଃଖଟା ହେଉଛି ଯେ ଆପଣମାନଙ୍କର ଗାଳି। ଆଉ ଆଜି ଆମେ ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛୁ ଆପଣମାନଙ୍କ ଗାଳିର ପ୍ରଶ୍ନର ଉତ୍ତର ଦେବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏତେ ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ? 2 ଦିନ ହେଲା ଗାଳି ସହୁଛୁ। ମାନେ ୟୁଟ୍ୟୁବରୁ ଗାଳି ପହଞ୍ଚି ମାନେ ଆସି ଆସି ଏବେ ଆସି ଇନଷ୍ଟାଗ୍ରାମ ରିଲ୍ସରେ ପହଞ୍ଚି ଯାଇଛି। ଆମେ ରିଲ୍ସରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଯେହେତୁ ଆମ ପର୍ସନାଲ ଭିଡ଼ିଓ ବି ନୁହେଁ। ଆମେ ରିସେଣ୍ଟ ଦିଦିଙ୍କର ମ୍ୟାରେଜ୍ ଯାଇଛି, ଆପଣମାନେ ଜାଣିଥିବେ। ଆଉ ଦିଦିଙ୍କର ଗୋଟେ ମ୍ୟାରେଜ୍ର ଭିଡ଼ିଓ ପୋଷ୍ଟ ହେଇଛି, ସେଥିରେ ବି ଆପଣମାନେ ଖରାପ କମେଣ୍ଟ ଦେଉଛନ୍ତି। ସେଇଟା କ'ଣ ଠିକ୍ କରୁଛନ୍ତି କି? ତ ଆମେ ଭାବୁଛୁ ସେଇଟା ଭୁଲ, କିନ୍ତୁ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ତ ସେଥିପାଇଁ ଆପଣମାନେ ତ ହୁଏତ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ 2 ଦିନ ହେଲା ପାଇଯାଇଥିବେ। ଆଉ ନୂଆ ନୂଆ ବ୍ଲଗ୍ ଆସୁଛି, ମାନେ ଆମ ବିଷୟରେ କିଛି ବ୍ଲଗ୍ ଆସିଛି, ଆପଣମାନେ ଜାଣିସାରିଥିବେ ଆମେମାନେ କ'ଣ କେମିତିଆ। ଆଉ ହୁଏତ ଆପଣମାନେ ସେତିକି ଆମକୁ ବୁଝିପାରିଲେନି କି ଜାଣିନାହାନ୍ତି, କି ହୁଏତ ଆପଣମାନଙ୍କ ହିସାବରେ ଆପଣମାନେ ଆମକୁ ଜାଣିଛନ୍ତି ବୋଲି ସେଥିପାଇଁ ଆମକୁ ଏତେ ଦୋଷ ଦେଉଛନ୍ତି, ଆମକୁ ଖରାପ ଭାବୁଛନ୍ତି। ଅଧିକ ଆମକୁ ଖରାପ କମେଣ୍ଟ ଆସିଛି। ଆଉ ମାନେ ଆମେ ବାଧ୍ୟ ହେଲୁ ଯେ କେବଳ ଦିଦିଙ୍କ ରିଲ୍ସରେ ଆମେ କ'ଣ ପାଇଁ ଖରାପ କମେଣ୍ଟ ଆମେ ଦେଖିବାକୁ ପାଇଲୁ। ଯେହେତୁ ଏଇଟା ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ୍ ପାଇଁ ଆମେ ଦୋଷୀ ହେଇଛୁ କି ହେଉଛି ଆପଣମାନେ ଆମକୁ ଖରାପ କମେଣ୍ଟ ଦେଉଛନ୍ତି, ତାରେ ଦିଦିଙ୍କ ବ୍ଲଗ୍, ଆମେ ଦିଦିଙ୍କର ଏଥିରେ କ'ଣ ମତଲବ? ଆମେ ତ ବ୍ଲଗ୍ କରିଛୁ ନା, ବ୍ଲଗ୍ରେ ଆପଣମାନଙ୍କୁ ଆମକୁ ଗାଳି ଦେଲେ ସେଇଟା ହଁ ଠିକ୍ ଅଛି, ଆମେ ଭୁଲ କରିଛୁ, ଆପଣମାନେ ଭାବୁଛନ୍ତି ଆମକୁ ଗାଳି ଦେଲେ। ଏଥିରେ ଦିଦିଙ୍କର କୋଉଠି ଦୋଷ ରହିଲା? ଦିଦିଙ୍କର ଗୋଟେ କେତେ ତାଙ୍କର ଖୁସିର ଜୀବନଟା, ସେ ଦିଦିଙ୍କ ବ୍ଲଗ୍ରେ ଆମକୁ ଗାଳି ଦିଆହେଇଛି, ସେଇଟା କ'ଣ ଠିକ୍ କି? ମାନେ ସରି, ଦିଦିଙ୍କ ରିଲ୍ସରେ। ଆଉ ଛାଡ଼ନ୍ତୁ ସେ କଥା। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚେନ୍ ଥିଲା, ଭାଇଙ୍କ ମୁହଁରୁ ତ ଶୁଣିଲେ ଭାଇ କ'ଣ ପାଇଁ ଆମ ଘରକୁ ଆସୁନାହାନ୍ତି। ଆଉ ଆମେ ବି ସେଟା ଆପଣମାନଙ୍କୁ ଜଣେଇବୁ ଯେ ଭାଇ କ'ଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ୍ ପାଇଁ ଆମ ଘରକୁ ଆସୁନାହାନ୍ତି ଆଉ ବ୍ଲଗ୍ ପାଇଁ ଆମ ସହିତ ରାଗିଛନ୍ତି ଯେ ଆମେ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କଲୁ। ଆଉ ସେଇଟା ଯେ ଭାବନ୍ତୁ ଭାଇ କେତେ ଦୂର ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଆଜିକି ଆମେ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେବ ଆମେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛୁ। ହୁଏତ ଆମେ ମାନୁଛୁ, ହଁ, ଭାଇ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି କି ତାଙ୍କ ପାଇଁ ପରିଚୟ ପାଉଛୁ କି ହଁ, ଇଏ ସୁନା ଦିନା ପିଣ୍ଟୁ ଭାଇଙ୍କ ଭଉଣୀ, ପିଣ୍ଟୁ ଭାଇଙ୍କ ଭିଣେଇ। ସେଇଥିପାଇଁ ଯେ ଆମକୁ ଲୋକ ଭଲ ପାଇଲେ କି ଦେଖିଲେ, ହଁ, ପିଣ୍ଟୁ ଭାଇ କେମିତି ବ୍ଲଗ୍ କରୁଛନ୍ତି, ତାଙ୍କ ଭଉଣୀ ଭିଣେଇ ଏମିତି ବ୍ଲଗ୍ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କର ବ୍ଲଗ୍ ଦେଖିବା। ସେଇ ହିସାବରେ ଆପଣମାନେ ଆମର ବ୍ଲଗ୍ ଦେଖୁଛନ୍ତି। ତ ହେଉଛି ଯେଉଁ ଭାଇ ଯେଉଁ ଆସୁନାହାନ୍ତି, ସେ ବିଷୟରେ ଆପଣମାନେ ଆମକୁ ବହୁତ ସାରା କମେଣ୍ଟ ଦେଇଛନ୍ତି। ଆଉ ଏମିତି କ୍ୱେଶ୍ଚନ୍ ଥିଲା ଯେ ଭାଇ ଭାଉଜ କ'ଣ ପାଇଁ ଆସୁନାହାନ୍ତି। ଆମେ ତ କେବେ ରିପ୍ଲାଏ ଦେଇନୁ ଭାଇ ଭାଉଜ କାହିଁକି ଆସୁନାହାନ୍ତି, ଯେହେତୁ ସେଇଟା ଆମର ପର୍ସନାଲ ମ୍ୟାଟର ଥିଲା କି ଆମର ପ୍ରାଇଭେଟ ମ୍ୟାଟର ଥିଲା କି ଆମେ ଜଣେଇବାକୁ ଚାହୁଁନୁ। କ'ଣ ଆମେ ଆଜି ଝଗଡ଼ା ହେଇଛି, କାଲି ଆମର ଝଗଡ଼ାଟା ସଲ୍ଭ ହେଇଯିବ, ତ ଆମେ ମିଶିବୁନି କାହିଁକି? ଆମେ ମିଶିବୁ। ଆଉ ସେଇ ହିସାବରେ ସେଇଟା ଭାବିକି ଆମେ ଆପଣମାନଙ୍କ କମେଣ୍ଟରେ କେବେ ରିପ୍ଲାଏ ଦେଇନୁ। ତ ଆପଣମାନଙ୍କ ଭିତରେ ବି କମେଣ୍ଟରେ ଦିଆହେଇଛି, ତ ସେ ତ କହିବାକୁ ଚାହୁଁନାହାନ୍ତି, ଆପଣମାନେ କାହିଁକି ତାଙ୍କୁ ଫୋର୍ସ କରୁଛନ୍ତି? ସେ କିଛି କହିବେନି, ସେ ବିଷୟରେ କିଛି କହିବେନି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର। ଏମିତି ବି ମେସେଜ ଆସିଛି। ଆଉ ସେଥିପାଇଁ ଆମେ କିଛି କହିନୁ। ତ ଆମେ ଭାବିଛୁ ହଁ, ଆମର ଠିକ୍ଠାକ୍ ହେଇଯିବ। କିନ୍ତୁ ଭାଇ କ'ଣ କଲେ ନା, ଭାଇ ଡାଇରେକ୍ଟ ବ୍ଲକ୍ କରିଦେଲେ ଯେ ଆମେ ବ୍ଲକ୍ ପାଇଁ ଯାଉନୁ। ସେଇଟା କ'ଣ ଠିକ୍? ମାନେ ସେ କାହିଁକି ଚାହିଁଲେନି? ହଁ, ଆମେ ମାନୁଛୁ ତାଙ୍କ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ସେ ବି ତ ଜାଣିବା ଦରକାର ଓଡ଼ିଶା ସାରା ଯେତେ ସେ ଯେଉଁ କହୁଛନ୍ତି, ମାନେ ଅନ୍ୟ ସମସ୍ତଙ୍କ ସହିତ ମୋତେ ତୁଳନା କରିଦେଲେ, ସେଇଟା ଯେ ମୋତେ ଏତେ କଷ୍ଟ ହେଲା ସେଦିନ। ସେଇଟା ମୁଁ ମାନେ ଭାଇ ଭଉଣୀଙ୍କର ସମ୍ପର୍କଟା, ସେ ଯେଉଁ କହୁଛନ୍ତି ନା, ରକ୍ତର ସମ୍ପର୍କ କେବେ କଟି ନାହିଁ କି କଟିବନି, ଏମିତି ବି କମେଣ୍ଟ ଆସୁଛି, ସେ ବି କହୁଛନ୍ତି। ଆଉ ସେଇଟା ମୁଁ ଭାବିଥିଲି, ମୁଁ କହୁନି ମୁଁ ଭାବିଛି ବୋଲି ମୁଁ ଭଲ, ମୁଁ କହୁନି। ଆଉ ସେଇଟା ଯଦି ସେ ଭାବିଥାନ୍ତେ, କେବେ କହିନଥାନ୍ତେ ଯେ ହେଉଛି ସ୍ୱାର୍ଥ ପାଇଁ ମିଶୁଥିଲି, ମୋତେ ସମସ୍ତଙ୍କ ସହିତ କେବେ ତୁଳନା କରିନଥାନ୍ତେ। ମାନେ ହୁଏତ ସୁନାର ବି ସ୍ୱାର୍ଥ ଥିଲା ଆଉ ସେମାନଙ୍କର ସ୍ୱାର୍ଥ ଥିଲା, ସେଥିପାଇଁ ସେମାନେ ମିଶୁଥିଲେ, ସେମାନେ ଯାଇ ବ୍ଲଗ୍ କରିଦେଲେ। ଆପଣ ବି ସେ ଯେଉଁ କହିଛନ୍ତି କି ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ମୁଁ ତାଙ୍କୁ କେବେ ଭଲ ପାଏନି କି ମିଶେନି, ସେଟା ଆପଣମାନେ ହିଁ କହିପାରିବେ। କାହିଁକି ନା ସେଇଟା ମୋତେ ସବୁବେଳେ କମେଣ୍ଟ ଆସେ, ସୁନା ଦିଦି ଆଉ ସେ ବଡ଼ ଦିଦି ଆଉ ଜଣେ ତମର ବଡ଼ ଦିଦି ଅଛନ୍ତି, ଆଉ ସେମାନଙ୍କ ସହିତ ପିଣ୍ଟୁ ଭାଇ ଯେତେ କ୍ଲୋଜରେ ମିଶୁଛନ୍ତି, ଯେତେ ହସ ଖୁସିରେ ମଜାମସ୍ତି କରୁଛନ୍ତି, କାହିଁ ତମ ସହ କରୁନାହାନ୍ତି? କ'ଣ ହେଇଛି ତମର? ତମ ଭିତରେ କ'ଣ ହେଇଛି? କାହିଁ ଅରୁଣ ଭାଇଙ୍କ ସହ ସେ ମିଶୁନାହାନ୍ତି? କାହିଁ ଆମେ ତ କେବେ ଅରୁଣ ଭାଇଙ୍କୁ ତାଙ୍କ ବ୍ଲଗରେ ଦେଖିନୁ। ସେଇଟା ଆପଣମାନେ କୁହନ୍ତୁ। ସେ ଯେଉଁ କହିଲେ, ଆପଣମାନେ କେବେ ଫିଲ୍ କରିଛନ୍ତି କି ମୁଁ ସୁନାକୁ ଭଲ ପାଏନି ବୋଲି? ସେଇଟା ଆପଣମାନେ ହିଁ ଫିଲ୍ କରନ୍ତୁ, ସେ ମୋତେ କେତେ ଭଲ ପାଆନ୍ତି। କ'ଣ ଭାଇ ଭଉଣୀଙ୍କର ସମ୍ପର୍କ ଏଇ ଗୋଟେ ବ୍ଲଗରୁ ହିଁ ଶେଷ ହେଇଯିବ? ସେଇଟା ଆପଣମାନେ କ'ଣ ପାଇଁ ଭାବିଲେନି? ଖରାପ କମେଣ୍ଟ ଦେବା ଆଗରୁ ଆପଣମାନେ ଟିକେ ଭାବିବାର ଥିଲା କି ଆପଣମାନେ କହୁଛନ୍ତି ଯେ କି ଭାଇ କି କଷ୍ଟ ଦେଇଛୁ, ଭାଇ କି ଦୁଃଖ ଦେଇଛୁ, ଆହୁରି ତୁ ବ୍ଲଗ କରୁଛୁ। ଏମିତି ଇନଷ୍ଟାଗ୍ରାମରୁ ନେଇକି ଫେସବୁକ୍ ପର୍ଯ୍ୟନ୍ତ ସବୁଥିରେ କମେଣ୍ଟ ଆସୁଛି। ଆପଣମାନେ ମୋତେ ସେଇଟା କୁହନ୍ତୁ, ମୁଁ ଭାଇକି କ'ଣ କଷ୍ଟ ଦେଇଛି କୁହନ୍ତୁ। ଆଉ ଭାଇ ଯେଉଁ କହୁଛନ୍ତି କି ମୋତେ ଯେଉଁ କମେଣ୍ଟ କରିଛନ୍ତି ଆଉ ମୋ ପାଇଁ ଯେଉଁ ମୁଁ ତାଙ୍କୁ କେତେ କଥା ଶୁଣିବାକୁ ପଡ଼ୁଛି, ହଁ ମୁଁ ମାନୁଛି। ପ୍ରଥମେ ପ୍ରଥମେ ଆମ ପାଖକୁ ବି କମେଣ୍ଟ ଆସିଥିଲା କି ତମେ ଭାଇଙ୍କ ପାଖରୁ ଦେଖି ଶିଖିଗଲ, ତମେ ଗୋଟେ ଚଲେଇଛ, ସେ ବଡ଼ ଦିଦି କରୁଛନ୍ତି, ତମେ କରୁଛ, ଭାଇ କରୁଛ। ମୁଁ ମାନୁଛି ସବୁ କମେଣ୍ଟ ଦେଇଛନ୍ତି। ଫାଷ୍ଟ ଫାଷ୍ଟ ଚାଲିଥିଲା, ତାପରେ ସବୁ କ୍ଲିଅର ଥିଲା। ତାପରେ ତ ଆମେ ଯେତେବେଳେ ବ୍ଲଗ ନ ପକଉଥିଲୁ, ଆଉ କିଛି କୁହାହେଇଛି ଯେ ଆମେ ଭ୍ୟୁଜ୍ ପାଇଁ ହେଇଛି ବ୍ଲଗ କରୁଛୁ। ଆମେ ଆମର ଯଦି ସେତିକି ଭ୍ୟୁଜ୍ ପାଇଁ କରିବାର ଥିଲା, ପ୍ରତିଦିନ ଯାହା ପାରତା କରିକି ଭିଡ଼ିଓ ପକାନ୍ତୁ। ଏମିତି ପ୍ରତିଦିନ ଆମେ ପ୍ରତିଦିନ ଘରର କିଛି କାମ କରୁନୁ କି? ସବୁ କାମ କରୁଛୁ। ତ ଆମେ ଚାହିଁଥିଲେ ପ୍ରତିଦିନ ବ୍ଲଗ କରି ପକାନ୍ତୁ, ତାହେଲେ ଆମେ କାହିଁ କରୁନୁ? ଆମ ନିଜ ନିଜ ବ୍ୟକ୍ତିଗତ କାମରେ ଆମେ ଟାଇମ୍ ଦଉଛୁ, ତାପରେ ହେଲେ ଆମେ ଗୋଟେ ବ୍ଲଗ ପକାଉଛୁ। ଆପଣମାନେ ବି ତ ଆମକୁ କମେଣ୍ଟ ଦଉଛନ୍ତି ନା, ଦିଦି କ'ଣ ପାଇଁ ବ୍ଲଗ ପ୍ରତିଦିନ ଆଣୁନାହାନ୍ତି, ପ୍ରତିଦିନ ଆଣନ୍ତୁ, ଛୋଟ ବ୍ଲଗଟେ ହଉ ବରଂ ଆଣନ୍ତୁ। ଆମକୁ ଭାବି ଚିନ୍ତି କରିବାକୁ ପଡ଼େ, କ'ଣ ଗୋଟେ ବ୍ଲଗ କରିବା, କେତେ ଦିନ ହେଲା ବ୍ଲଗ କରିନାହାନ୍ତି, ଭାବିକି ଆମେ କରୁ। ଆମର ଯଦି ସେ ପଇସା ପଛରେ ଗୋଡ଼େଇବାର ଥିଲା କି ଭ୍ୟୁଜ୍ ପାଇଁ ଏମିତି ବ୍ଲଗ କରିବାର ଥିଲା, ଆମେ ତ ପ୍ରତିଦିନ ବ୍ଲଗ ପକାନ୍ତୁ। ଏମିତି ପ୍ରତିଦିନ 2ଟା 3ଟା ଏମିତି ଆମେ ବ୍ଲଗ ପକାନ୍ତୁ, କାହିଁକିନା ଆମର ପଇସା ଦରକାର। ଆମେ ସେଇଟା ଭାବିଲୁ, ଆମେ ବ୍ଲଗ କରିବା ଆଗରୁ କେବଳ ଭାଇ ବ୍ଲଗ କରିନଥିଲେ, ବହୁତ ଜଣ ବ୍ଲଗ କରୁଛନ୍ତି। ଆମେ ଭାବିଲୁ କି ସେମାନେ କରୁଛନ୍ତି, ଭାଇ କରୁଛନ୍ତି, ଆମେ ବି ଚାଲ ବ୍ଲଗ କରିବା। ଆମେ ତ ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି, ଆଉ ସେ ତ ଘରେଇ ନେଇକି, ତ ଘରେଇ ଗୋଟେ ଜିନିଷକୁ ନେଇକି ସମସ୍ତେ ବ୍ଲଗ କରୁଛନ୍ତି, ଆମେ ବି ସେମିତି ବ୍ଲଗ କରିବା, ସେଇଆ ଭାବିକି ଆମେ ବ୍ଲଗ କରିଥିଲୁ। ମୁଁ ଯୋଉ ସ୍ୱାର୍ଥ ରଖିକି ମିଶିବା କଥାରେ ମତେ ଯୋଡ଼ା ହେଇଛି। ଆରେ ଅନ୍ୟମାନଙ୍କ କଥା ଛାଡ଼, ସେମାନେ ଭାଇଙ୍କ ବ୍ଲଗରେ ପର ଡେ ବାହାରୁଥିଲେ, ମଜାମସ୍ତି କରୁଥିଲେ। ମୁଁ କେତେ ବ୍ଲଗରେ ବାହାରିଛି କୁହନ୍ତୁ ନା? ହଉଛି ମୋ ସହିତ ଗୋଟେ ଭଲ ସମ୍ପର୍କ ରଖିକି ମୋ ସହିତ ମିଶା ଯାଇଛି, ମୋ ସୁନା ଭଉଣୀ ଆସିଛି କି ବହୁ ଦୂରରୁ ଆସିଛି, ଇଏ ଅଛି ସେ ଅଛି, ଏମିତି ଗୋଟେ ସେମାନଙ୍କ ସହିତ ଯେମିତି ଗୋଟେ ଆଟାଚମେଣ୍ଟ, ମାନେ ହସ ଖୁସି ମଜାମସ୍ତି ମୋ ସହିତ ସେମିତି ଥିଲା କି? ବ୍ଲଗ ମାଧ୍ୟମରେ ଆପଣ କ'ଣ ଦେଖିପାରିଛନ୍ତି କି? ମାନେ ଫର୍ମାଲିଟିସ୍ ପାଇଁ ମୋ ଭଉଣୀଟା ଆସିଛି, ତା ଉପରେ ଟିକେ କ୍ୟାମେରା ପଡ଼ିଯାଉ କି ଲୋକମାନଙ୍କର ବ୍ୟାଡ୍ କମେଣ୍ଟ ଆସିବ, ପିଣ୍ଟୁ ଭାଇ, ସରି ପିଣ୍ଟୁ ଭାଇ ତାଙ୍କ ସହିତ କାହିଁ ମିଶୁନାହାନ୍ତି। ସେମିତି ଯଦି ମାନେ ସେ କହୁଛନ୍ତି ମୋ ପ୍ରତି ଭଲ ପାଇବା ଥିଲା, ମାନେ ମୁଁ ଏମିତି ରାଗିଯାଏ, ତାପରେ କ୍ଷମା କରିଦିଏ, ଆମେ ମିଶିଥାନ୍ତୁ, କ'ଣ ହେଇଛି କି ଆମେ ମିଶି ନଥାନ୍ତୁ? ସେଇଟା ଯଦି ଥିଲା ତାହେଲେ ମୋ ସ୍ୱାମୀଙ୍କ ଉପରେ କେବେ କ'ଣ ପାଇଁ ଦିନେ କି ମାନେ କ୍ୟାମେରା ପଡ଼େନି? ଦିନେ ବି ପରିଚିତ ପାଇଛନ୍ତି? ଆମେ ବ୍ଲଗ କରିଛୁ ବୋଲି, ଇନଷ୍ଟାଗ୍ରାମ ରିଲ୍ସ କରିଛୁ ବୋଲି ଆପଣମାନେ ଜାଣିଛନ୍ତି ଇଏ ସୁନା ଦିଦିଙ୍କ ହଜବେଣ୍ଡ ବୋଲି। ପିଣ୍ଟୁ ଭାଇଙ୍କ ତରଫରୁ କେବେ ଆପଣମାନେ ମାନେ ଭିଡ଼ିଓରେ ଦେଖିଛନ୍ତି କି ଇଏ ମୋ ସାନ ଭିଣେଇ ବୋଲି, ସରି ମଝିଆ ଭିଣେଇ ବୋଲି ଆପଣମାନେ ଦେଖିଛନ୍ତି କି? ସେ ତ ବଡ଼ ଭିଣେଇ କଟକରେ, ଇଏ ତ ମଝିଆ ଭିଣେଇ। କେବେ ଆପଣମାନେ ଦେଖିବାକୁ ପାଇଛନ୍ତି କି? ଆପଣମାନେ ମୋତେ କୁହନ୍ତୁ। ଯୋଉ ଜାଗାରେ ମୁଁ ଗଲେ ମୋ ଉପରେ ଅତି କମରେ ଟିକେ ଜଷ୍ଟ କ୍ୟାମେରା ପଡ଼େ, ମୋ ସ୍ୱାମୀଙ୍କ ଉପରେ କ୍ୟାମେରା ପଡ଼େନି। ଆପଣମାନେ ଭାବନ୍ତୁ ମୋତେ ସେଠି କେତେ କଷ୍ଟ ହଉଥିବ ଭାବନ୍ତୁ। ଯେହେତୁ ସେଟା ବାପ ଘର, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ତ ଘରକୁ କେବଳ ଭାଇ ଭାଉଜ ପାଇଁ ଯିବାନି ଘରକୁ, ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ନେଇକି ଗଢ଼ା ହେଇଛି। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଆମକୁ ଯିବାକୁ ପଡ଼େ। ଆକ୍ଚୁଆଲି କହିବାକୁ ଗଲେ ମୋତେ ଭଲ ଲାଗେନି ଯିବାକୁ, ହେଲା। ଆମେ ଧର ଝଗଡ଼ା ମାନେ ଭଲ ଲାଗେନି ଯିବାକୁ କାହିଁକି? ଆମେ କ'ଣ ବ୍ଲଗଟେ କରିକି ଏତେ ଭୁଲ କରିଦେଲୁ? ଆଉ ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ, ମାନେ ମୋ ପାଇଁ ବ୍ଲଗ କଲେ, ମୋ ପାଇଁ ଲୋକ ଚିହ୍ନିଲେ, ଭ୍ୟୁଜ୍ ପାଇବା ପାଇଁ ଏମିତି କରୁଛନ୍ତି ସେମିତି କରୁଛନ୍ତି।
ମୁଁ କୋଉ ସ୍ୱାର୍ଥ ରଖିକି ମିଶିଛି? ଆପଣମାନେ ଦେଖିଛନ୍ତି ମୁଁ କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? ସେଇ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ରିଲ୍ସ ଆର ବର୍ଷ ଗୋଟେ ଭାଇଙ୍କ ସହ ହେଇଥିଲା, ସବୁ ଭଉଣୀମାନେ ମିଶି କରିଥିଲୁ। ଏଇ ବର୍ଷ ବି ଗୋଟେ ଭାଉଜଙ୍କ ସହ ସେଇ ଆର ବର୍ଷ ଗୋଟେ ରିଲ୍ସ କରିଥିଲି କାର୍ ଭିତରେ ଯାଉଥିବା ସମୟରେ, ସେଇ ଗୋଟିଏ ରିଲ୍ସ। ଆଉ କେବେ ମୁଁ ରିଲ୍ସ କରିଛି ଆପଣମାନେ କୁହନ୍ତୁ। ଯଦି ସେ କହୁଛନ୍ତି କି ତାଙ୍କୁ କମେଣ୍ଟ ଆସିଲା ତମେ ଗୋଟେ ପାଲା ଚଲେଇଛ, ଇଏ ଚଲେଇଛ, ସେଟା ତ ସେଇ ଗୋଟେ 2 ମାସ ଭିତରେ ଖତମ ହେଇଯାଇଥିଲା, ମାନେ ସରିଯାଇଥିଲା। ଆସିକି ଦେଢ଼ ବର୍ଷ ହେଲାଣି ବ୍ଲଗ। ଦେଢ଼ ବର୍ଷ ଭିତରେ ସେ କାହିଁକି ରିପ୍ଲାଏ ଦଉନଥିଲେ କି ଆମେ ବ୍ଲଗ କରୁଛୁ ବୋଲି ରାଗୁଛୁ? ଆଜି କ'ଣ ପାଇଁ ରିପ୍ଲାଏ ଦେଲେ? ସେଇଟା ଆପଣମାନେ ତାଙ୍କୁ କ୍ୱେଶ୍ଚେନ୍ କରନ୍ତୁ। ମାନେ ବ୍ଲଗ ଠାରୁ ସମ୍ପର୍କଟା ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ପାଇଁ, ମାନେ ସେଇଟା ଭାବିଲେନି ଯେ ମୋ ଭଉଣୀଟା କେତେ କଷ୍ଟ ପାଇବ। ମୁଁ ବଡ଼ ଭଉଣୀ ହେଇଥାନ୍ତି, ହଁ ମତେ ବୁଝେଇଥାନ୍ତେ, ବଡ଼ ଭଉଣୀଟା ମାନିଲାନି ଭାଇଟା କରୁଛି, ମୁଁ ପା ସାନ ଭଉଣୀ। ସେ ଯୋଉ କହୁଛନ୍ତି ମୁଁ ଚାହୁଁଛି ଭାଇ ମାନେ ମୋ ଭଉଣୀ ମାନେ ଭଲରେ ରୁହନ୍ତୁ, ହଁ ମୁଁ ଭାବୁ, ହଁ ମୁଁ ଖରାପରେ ଅଛି, କ'ଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କ'ଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ, ଏମିତି କଥା ବି କହିଛନ୍ତି। ମୁଁ ସେଇଠୁ ଭାବିଲି ଯଦି ଗୋଟେ ବଡ଼ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ ମିଡିଆରେ ଭିଡ଼ିଓ କରିବା, କାମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ସେ ତ ବହୁତ ବଡ଼ କଥା କହିଦେଲେ, ତାହେଲେ ଏଇ ଯୋଉ ଛୋଟ କଥାଟାକୁ ଏତେ ବଡ଼ କଲେ କ'ଣ ପାଇଁ? ମତେ ଅନ୍ୟ ପିଲାମାନଙ୍କ ସହିତ ଭଉଣୀକି ସମାସ କରିଦେଲେ, ସମାନ କରିଦେଲେ କି ମୋ ଭଉଣୀ ବି ସ୍ୱାର୍ଥ ପାଇଁ ମୋ ସହ ମିଶୁଥିଲା। ଇଏ କ'ଣ ଭୁଲ କରିଥିଲେ? ଇଏ ବା ସାନ ଭିଣେଇ ଭାଇ ସମାନ, ଇଏ ବି ଗରିବରେ ତୁଳନା ହେଇଗଲେ। କାହିଁକି ନା ଆମେ ବ୍ଲଗ କରୁଛୁ, ବ୍ଲଗ କଲୁ ବୋଲି ଆମେ ଗରିବ ହେଇଗଲୁ। ଆଉ ସେ ଯୋଉ କହିଲେ ସେମିତି ସ୍ତରରେ ରହିଥିଲେ ଆମେ ଗୋଟେ ଯାଇକି ଦେଖେଇଥାନ୍ତୁ, ମୋ ହିସାବରେ ମୁଁ ତାଙ୍କ ସ୍ତରରେ କେବେ ହେଇପାରିବିନି। ଆପଣ ମାନେ ଦେଖନ୍ତୁ, ମୋ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବହୁତ କାମ ବାକି ଅଛି। ମୋ ହିସାବରେ ମୋ ଘର କମ୍ପ୍ଲିଟ୍ କରିବାକୁ ମୋତେ ଆହୁରି 2-4 ବର୍ଷ ଲାଗିବ। ସେ ଭିତରେ ସେ 2 ତାଲା କୋଠା କରିଦେଇଛନ୍ତି। ସେ ଭିତରେ ମୁଁ ଏ ଘର କମ୍ପ୍ଲିଟ୍ କଲାବେଳକୁ 2 ବର୍ଷ ଭିତରେ ସିଏ ଆହୁରି 5 ତାଲା ବିଲ୍ଡିଂ କରିଦେଇଥିବେ। ମୁଁ କେମିତି ମିଶିବି? ତାଙ୍କ ପାଖରେ 2ଟା ଗାଡ଼ି ଅଛି, 2ଟା ବାଇକ୍ ଅଛି, 2ଟା ଫୋର୍ ହ୍ୱିଲର ଅଛି। ମୋ ପାଖରେ ଗୋଟେ ବାଇକ୍ ଅଛି, ମୁଁ ତ ଫୋର୍ ହ୍ୱିଲର କରିନଥିବି। ମୁଁ କେମିତି ମିଶିବି ଆପଣମାନେ କୁହନ୍ତୁ? ମୁଁ ସେ ସ୍ତରକୁ କେବେ ଯାଇପାରିବିନି। ସେ ଯୋଉ ସ୍ତର କଥା କହୁଛନ୍ତି ମୁଁ କେବେ ଯାଇପାରିବିନି। ଆମେମାନେ କ'ଣ ଏତେ ତଳେ ଅଛୁ? ଭାଇ ଭଉଣୀଙ୍କ ସମ୍ପର୍କଟା ଘର, ଗାଡ଼ି, ପଇସାରେ ସେ ତଉଲୁଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ ମୁଁ ଏ ଭିଡ଼ିଓଟା କରି କ'ଣ ଭୁଲ କରିଛି? ଏବେ ବି ବ୍ଲଗ୍ କରିନଥାନ୍ତି, ଛାଡ଼, ମୁଁ ଭାବିଥିଲି ମୋ ଭାଇ ଯାହା କରୁଛନ୍ତି କରୁଛନ୍ତି, ଛାଡ଼, ସୋସିଆଲ ମିଡ଼ିଆରେ ସିଏ ସିନା ମୋତେ ତଳକୁ ଖସେଇ ଦେଲେ, ମୋ ଭାଇ ଗୋଟେ ଏତେ ବଡ଼ ନାଁ କରୁଛନ୍ତି, ମୁଁ କରିବିନି। କିନ୍ତୁ କାଲି ପୁଣି ମୋତେ କମେଣ୍ଟ ଆସିଛି। କାଲି ଭାଇ ସକାଳେ ବ୍ଲଗ୍ ପକେଇ ସାରିଲା ପରେ ଯୋଉ 2 ଦିନ ପୂର୍ବରୁ ଯୋଉ ବ୍ଲଗ୍ଟା ପକେଇଛନ୍ତି, ଯୋଉ ସବୁ ଭୁଲ ମୋର ଥିଲା, ସେ ସେଥିରେ କହିଛନ୍ତି ସୁନା ଫୋନ୍ କରି କାନ୍ଦିଲା ଆଉ ମୁଁ ସେଥିପାଇଁ କାଟିଦେଲି, ଭାଇ ମୁଁ ତତେ କହିନାହିଁ, ଆଉ ହେଉଛି ମୁଁ ଧନୀ ଗରିବ ଭିତରେ ଗୋଟେ ପାର୍ଥକ୍ୟ ଦେଖେଇ କହିଥିଲି, ତୁ ମୋ ନାଁ କହିକି ଏମିତି କହିଦେଲୁ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିବା ଆଗରୁ 50 ଥର ଭାବିବା ଦରକାର। ମୁଁ ଗୋଟେ ଭଉଣୀକୁ ଇଗ୍ନୋର କରୁଛି, ମୁଁ ଗୋଟେ ଭିଣେଇକି ସେଠି ଇଗ୍ନୋର କରୁଛି, ପଇସା ସହିତ ତାର ଧନୀ ଗରିବର ସମାସ୍କନ୍ଦଟାକୁ ତୁଳନା କରୁଛି, ସେ ମୋ ସହିତ କେତେ ଦୂର ମିଶିବାର ତାର ଯୋଗ୍ୟତା ଅଛି ନାହିଁ। ତାପରେ ବି ନା ମୁଁ କାନ୍ଦିକି କହି, ମାନେ ସେ ପର୍ଯ୍ୟନ୍ତ ସେ ରିଏଲାଇଜ କରିନଥିଲେ ଯେ ମାନେ ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ଫୋନ୍ କରି କାନ୍ଦିଦେଲି ବୋଲି ସେଥିପାଇଁ ସେ ବ୍ଲକ୍ କାଟିଦେଲେ। ମୋତେ ପୁଣି କମେଣ୍ଟ ଆସୁଛି, ତମେ ପିଣ୍ଟୁ ଭାଇଙ୍କୁ ଫୋର୍ସ କଲ ସେ ଭିଡ଼ିଓ କାଟିବା ପାଇଁ, ତମେ ମୋ ବାପା ମାଆଙ୍କୁ ଫୋନ୍ କରି କାନ୍ଦିଲ, ଆଉ ହଉଛି ଭାଇ ମୋ ନାଁରେ କ'ଣ ଏମିତି ଭିଡ଼ିଓ କରିଛି ତାକୁ କହ କାଟିବା ପାଇଁ। ମୁଁ କେବେ ବି ସେମିତି କରିନି। ମୁଁ ଯଦି ସେମିତି କରିବାର ଥାନ୍ତା ମୁଁ ତା ପରଦିନ ବ୍ଲଗ୍ ପକେଇଥାନ୍ତି। ଯୋଉଦିନ ଭାଇ ସେଇ ମୋ ବିଷୟରେ ଏମିତି ବ୍ଲଗ୍ କଲେ ମୁଁ ସ୍ୱାର୍ଥ ପାଇଁ ମିଶୁଛି, ସେଥିପାଇଁ ତା ପରଦିନ ମୁଁ ବ୍ଲଗ୍ କରିଥାନ୍ତି। ଆଜି ପର୍ଯ୍ୟନ୍ତ ମୋ ପ୍ରତି ବ୍ୟାଡ୍ କମେଣ୍ଟ ବନ୍ଦ ହଉନି। ଏମିତି ଭାଷାରେ ଶୋଧୁଛନ୍ତି ମତେ, ମୋ ଜୀବନ କାଳରେ ଏମିତି ଶୋଧେ ଶୁଣି ନଥିଲି, ତାହା ପୁଣି ମୋ ଭାଇ ପାଇଁ ଶୁଣିଲି।
ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି। ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? ସମସ୍ତେ ବ୍ଲକ୍ କରୁଛନ୍ତି, ମୁଁ କଲି, ପ୍ରୋବ୍ଲେମଟା କ'ଣ? ବ୍ଲକ୍ କରିଦେଲି ମାନେ କ'ଣ ସମ୍ପର୍କ ତୁଟିଗଲା? ଏତେ ରାଗ କ'ଣ ପାଇଁ ମୋ ଉପରେ? ଏତେ ରାଗ କ'ଣ ପାଇଁ? ମୁଁ ବ୍ଲକ୍ କରିଦେଲି ବୋଲି ମୋ ସହିତ ସମ୍ପର୍କ ରହିବନି, ବ୍ଲକ୍ ବନ୍ଦ କରିଦେଲେ ସମ୍ପର୍କ ରହିବ। ଆଉ ମୋ ପାଇଁ ବି ଆଉ ଗୋଟେ ବଡ଼ କଥା, ମୁଁ ବି ସୋସିଆଲ ମିଡ଼ିଆରେ କେବଳ ବାହାର ଲୋକ କମେଣ୍ଟ ଦେଲେ ଯେ ମୁଁ ହଁ ଆଜି ଭାବିବି, ହଁ କମେଣ୍ଟ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ମାନେ ବହୁତ ଖରାପ, ମାନେ ଖାଲି ଗାଳି ଦେଇନାହାନ୍ତି ଯେ ଭାଇକି କଷ୍ଟ ଦେଲେ, ସ୍ୱାମୀ କଥା ମାନିଲୁ, ତା ଭିତରେ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି। ଆଉ ମୁଁ ବି ଭାବିବି ହଁ ମୁଁ କମେଣ୍ଟ କାଟିଦେବି, ଇଏ କରିଦେବି। ମୋର ବନ୍ଧୁ ବାନ୍ଧବ, ମୋ ଘର ଲୋକମାନେ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ସେମାନେ ବି କମେଣ୍ଟ ପଢ଼ୁଛନ୍ତି, ପଢ଼ିକି ବି ମୋତେ ଫୋନ୍ କରୁଛନ୍ତି, ଏମିତି କ'ଣ ସବୁ କମେଣ୍ଟ ଦେଉଛନ୍ତି, ଆମେ ତ ଏମିତି କେବେ ଭାବିନଥିଲୁ ତମ ଭାଇ ଏମିତି କ'ଣ ଗୋଟେ ଭିଡ଼ିଓ ତମ ବିଷୟରେ ବନେଇଛନ୍ତି, ଏମିତି ସବୁ ସୋସିଆଲ ମିଡ଼ିଆରେ ଆମକୁ ଗାଳି ଦେଉଛନ୍ତି। ମାନେ ଏଟା କେତେ ବଡ଼ର ଗୋଟେ ଖରାପ ଲଜ୍ଜା କଥା। ସେମାନେ ଯେଉଁ ପରିଚିତ ଦେଇଥିବେ, ମୋ ଆମ ମାମୁଁ ଶ୍ୱଶୁର ଘର, ଇଏ ମୋ ଭଣଜା, ଇଏ ମୋ ଭାଣିଜୀବ, ଏମାନେ ବ୍ଲକ୍ କରୁଛନ୍ତି ଏମିତି। ସେମାନେ ଯେଉଁ ତାଙ୍କୁ ଏବେ ଯେଉଁ ତାଙ୍କୁ ଆମ କତି ବି ଫୋନ୍ ଆସୁଛି, ଆମ ବନ୍ଧୁବାନ୍ଧବ ତାଙ୍କ କତି ବି ଫୋନ୍ ଯାଉଥିବ। ତାହେଲେ ଭାବନ୍ତୁ କେତେ ବଡ଼ କଥା ଗୋଟେ ଇସ୍ୟୁ ହେଇଯାଇଛି। ମୁଁ କେବେ ଚାହୁଁନଥିଲି ଏ ବିଷୟରେ ଆଲୋଚନା କରିବା ପାଇଁ। ଭାଇ ଭୁଲ, ମୁଁ ଠିକ୍, ମୁଁ ଏମିତି କହିବାକୁ ଚାହୁଁନି। ମୁଁ ମାନେ ଚାହିଁଲି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ତ ଆପଣମାନେ ମୋ ପାଖରୁ ଉତ୍ତରଟା ଶୁଣନ୍ତୁ କି ଭଲ ମାନେ ଠିକ୍ କୋଉଟା ଭୁଲ କୋଉଟା। ସେ ତ ସେଇ କଥାଟା କହିଛନ୍ତି, ମୁଁ ବି କିଛି ତ ସେ ଭୁଲ ବି କହିନାହାନ୍ତି। ଏଇ ବ୍ଲଗ ମାଧ୍ୟମରେ ଯୋଉ କଥାଟା କହିଛନ୍ତି, ମୁଁ ବି ସେଇ ବ୍ଲଗ ହିଁ କରିଛି। କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ଆପଣମାନେ କହିବେ। ଆଉ ବହୁତ କମେଣ୍ଟ ଆସୁଛି ଯେ ଆଉ ଆମେ ତମକୁ ଅନସବସ୍କ୍ରାଇବ୍ କରିବୁ, ଆମେ ଆପଣଙ୍କ ଭିଡ଼ିଓ ଆଉ ଦେଖିବୁନି, ଆଉ ସୁନା ଦିଦିଙ୍କୁ ସମସ୍ତେ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଉଛି ଏମିତିରେ ବି 3 ଦିନ ଭିତରେ ଆମର 300, 250, 300 ଭିତରେ ସବସ୍କ୍ରାଇବ୍ ବହୁତ କମିଯାଇଛନ୍ତି, ଆଉ କମିଯାଇଛନ୍ତି। ଆଉ ଆମେ ବି ଆପଣମାନଙ୍କୁ ବାଧ୍ୟ କରୁନୁ। ଯେଉଁମାନେ ଆମ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ସେଇମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁନାହିଁ, ଆମକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓ ଆଉ ଦେଖନ୍ତୁନି। ତ ଆଉ କିଛି ତ କହିବାର ନାହିଁ। ଆଉ ଯେତିକି ଆନ୍ସର୍ ଦେବାର ଥିଲା ଦେଇଦେଲୁ, ଆଉ ଦେଇଦେଇଛୁ। ତାପରେ ଆପଣମାନଙ୍କ ଇଚ୍ଛା, ଆମ ପ୍ରତି କ'ଣ କମେଣ୍ଟ ଆସିବ ସେଇଟା ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ମୁଁ ଏମିତି ଏକ ମଣିଷ, ନା ମନ ଖୋଲି ହସି ପାରୁଛି ନା ମନ ଖୋଲି କାନ୍ଦି ପାରୁଛି। ମୋ ହସ ଖୁସି ଅନ୍ୟ ଲୋକମାନଙ୍କ ହାତରେ, ଯେହେତୁ ମୁଁ ଗରିବ।